ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଜାଣିଛି ଆପଣମାନେ ବହୁତ ଟାଇମ୍ ହେଲା ଆସିଛନ୍ତି ଏବଂ ଏବେ ଖାଇବା ଟାଇମ୍ ହେଇଗଲା, ଭୋକ ଲାଗିଥିବ। ମୁଁ ବିଶେଷ କହିବି ନାହିଁ, ବହୁତ ସଂକ୍ଷେପରେ କହିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୋଉଠି ଠିଆ ହେବେ, ସବୁ ନିର୍ବାଚନ ମଣ୍ଡଳୀର ଲୋକମାନେ ଚାହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଠିଆ ହୁଅନ୍ତୁ। ସମସ୍ତ ପ୍ରାର୍ଥନା କରନ୍ତି। ବିଜୁ ଜନତା ଦଳର ସମସ୍ତ ନେତାମାନେ ଚାହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ନବୀନ ବାବୁ ଥରେ ଠିଆ ହେବେ, ତାହେଲେ ସେ ନିର୍ବାଚନ ମଣ୍ଡଳୀର ପୁରା ରୂପରେଖା ବଦଳିଯିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ। ସେ ଯୋଉ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ବିଜୟପୁରଟା ଗୋଟେ ଉଦାହରଣ। ହିଞ୍ଜିଲିକାଟରେ ଯୋଉ ବି କାମ କରିଛନ୍ତି, ସେଇଟାକୁ ବିଜୟପୁରରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କ ଭଲ ଲାଗି। 5T school ରୂପାନ୍ତରୀକରଣ କାମ ଆରମ୍ଭ ହେଲା, ହିଞ୍ଜିଲିକାଟରୁ ଆରମ୍ଭ ହେଲା। ସାରା ଓଡ଼ିଶାରେ ସେକେଣ୍ଡ ନିର୍ବାଚନ ମଣ୍ଡଳୀ ବିଜୟପୁର। ଆମେ ସମସ୍ତେ ଜାଣୁଛୁ ବରଗଡ଼ ଓଡ଼ିଶାର ନାହିଁ, ସାରା ଭାରତବର୍ଷର ଗୋଟେ ଭାତହାଣ୍ଡି। ସାରା ଭାରତବର୍ଷକୁ ଖାଦ୍ୟ ସୁରକ୍ଷା ଦେବାରେ ବରଗଡ଼ର ଗୋଟେ ବହୁତ ବଡ଼ ଭୂମିକା ରହୁଛି। କିନ୍ତୁ ବରଗଡ଼ରେ କିଛି ଜାଗା ରହିଗଲା, କୋଉଠି ମହାନଦୀ ପାଣି ମାଡ଼ି ପାରିଲା ନାହିଁ, ଚାଷୀ ଭାଇ ଭଉଣୀମାନଙ୍କୁ ସହଯୋଗ ହେଇପାରିଲା ନାହିଁ। ବାଇ ଇଲେକ୍ସନ ଟାଇମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଆପଣମାନେ ଅନୁରୋଧ କଲେ, ଆମ ପାଖରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଲେ। ଆମର ଇଞ୍ଜିନିୟର ସମସ୍ତଙ୍କୁ କହିଲେ, ସାର୍ 30 ମିଟର ତଳରେ ଅଛି ପାଣି, ମହାନଦୀ ପାଣି 30 ମିଟର ତଳରେ ଅଛି। 30 ମିଟର ମତଲବ ଏଇଟା ହବ ବୋଧେ 10 ମିଟର, ଏ 3 ଗୁଣ 10 ମହଲା ବିଲ୍ଡିଂ ଭଳିଆ ଏତେ ତଳରେ ଅଛି। ଏଇଟା କେମିତି ଆମେ ଲିଫ୍ଟ କରିକି ଏତେ ଉପରକୁ ନେବୁ, ଆଉ 150 କିଲୋମିଟରକୁ ପାଇପ୍ ଲାଇନ୍ ପକେଇକି ଆମକୁ ନେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଦେଲେ, ଏଟା 5Tରେ ନେବା ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ପାଣି ଦେବା ପାଇଁ ଯୋଉ ବି ଟେକ୍ନୋଲୋଜି ବ୍ୟବହାର କରିପାରୁଛି ସେଇଟା ବ୍ୟବହାର କରିକି ଏତେ ଉଚ୍ଚା ଜାଗାରେ ପାଣି ଦେବା ବୋଲିକି ନିଷ୍ପତ୍ତି ନେଲେ। 3 ବର୍ଷ ଭିତରେ ଗଙ୍ଗାଧର ମେହରଟା ଆଜି କମ୍ପ୍ଲିଟ ହେଲା। 70-80 ହଜାର ଏକରରେ ପାଣି ମାଡ଼ିବ। କେବେ ଭାବି ନାଇଥିବେ ଏଠି ପାଣି ମାଡ଼ିବ ବୋଲିକି ଏତେ ଉଚ୍ଚା ଜାଗାରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ଆମର ବିରୋଧୀ ଦଳ ମାନେ କୁହନ୍ତି ନା ରୂପାନ୍ତରୀକରଣ କଣ, ଏଇଠି ଆସିକି ଦେଖିବାର ଅଛି କେତେ ତଳରେ ପାଇପ୍ କରାହେଇଛି, କେତେ ବଡ଼ା ବଡ଼ା ପାଇପ୍ କରିକି ସ୍ୱପ୍ନ ଭଳିଆ ଗୋଟେ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୋଟେ କଥା କହିଥିଲେ, ମୁଁ ଏବେ କହିଦେବି। ମୁଁ ଜାଣିଛି ଗଙ୍ଗାଧର ମେହରରେ କିଛି କିଛି ଗାଁ ଏବେ ବି ଲେଫ୍ଟ ଆଉଟ୍ ଅଛି, ସେ ଗାଁକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି ସେଇଟା କରନ୍ତି। ଆପଣମାନେ ସେଇ ଆପଣ ମୋର ଭଲ ବିଶ୍ୱାସ ଅଛି ଆପଣମାନେ ସେଇଟାକୁ ମାନିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହରରେ ଯୋଉ ବି ଲେଫ୍ଟ ଆଉଟ୍ ଏରିଆ ଅଛି ସେଇଥିପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆହୁରି ଗୋଟେ କଥା, ଆମର ବିରୋଧୀ ଦଳ ମନ୍ତ୍ରୀ ବାଇ ଇଲେକ୍ସନ ଟାଇମରେ ଆସିଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ, 2014ରେ ବି ପ୍ରତିଶ୍ରୁତି ଦେଇଥିଲେ, ଧାନର ମିନିମମ୍ MSPଟାକୁ 2 ଗୁଣ କରିବୁ, ଆମକୁ ଭୋଟ ଦିଅନ୍ତୁ, ଧାନର MSP 2 ଗୁଣ କରିବୁ। ହେଲା କି? ହେଲା କି? 2019ରେ ମଧ୍ୟ ସେୟା କହିଥିଲେ ଇଲେକ୍ସନ ଆଗରୁ। ଇଲେକ୍ସନ ଆସିଲେ ଚାଷୀ ଭାଇ ଭଉଣୀମାନେ ମନେ ପଡ଼ିବେ। 2019ରେ ମଧ୍ୟ କହିଥିଲେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ କାପକୁ 2 ଗୁଣ କରିବୁ। ହେଲା କି? ଏବେ 2026 ହେଇଗଲା, ପୁଣି ଥର ଆପଣମାନଙ୍କୁ ମିଛ ପତ୍ର ନେଇକି ଆସିବେ, ଆମେ ଜିତିଲେ ଏଇଟା କରିବୁ। 10 ବର୍ଷ କ୍ଷମତା ଥିଲେ କଣ କଲେ? ମିନିମମ୍ ସପୋର୍ଟ ପ୍ରାଇସଟା, ଧାନର ରେଟଟା କାହାର କ୍ଷମତା ରହୁଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା। ସେମାନେ କହିଥିଲେ, ମ୍ୟାନିଫେଷ୍ଟୋରେ ଦେଇଥିଲେ ଆମେ ଧାନ ରେଟଟାକୁ ବୃଦ୍ଧି କରିବୁ, କଲେ ନାହିଁ। 2 ନମ୍ବର କଥା, ଆପଣମାନଙ୍କୁ ମନେ ଥିବ ବାଇ ଇଲେକ୍ସନ ଟାଇମରେ ମିଠା ମିଠା କଥା କହିଥିଲେ, ବରପାଲି ଜଙ୍କସନ, ବରପାଲି ଷ୍ଟେସନକୁ ଆମେ ଜଙ୍କସନ କରିବୁ, ଏଇଠୁ କାଲକାତାକୁ ଟ୍ରେନ୍ ଯିବ, ବିଶାଖାପଟନମ ଟ୍ରେନ୍ ଯିବ, ରାୟପୁର ଟ୍ରେନ୍ ଯିବ। କିଛି ହେଲା? ଟ୍ରେନ୍ ଦିଶୁଛି? ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏମାନେ ମିଛ କଥା କହିବାରେ କିଛି ସୀମା ରଖନ୍ତି ନାହିଁ। ବିଶେଷ କରି ଯଦି ଇଲେକ୍ସନ ଆସିଯିବ, ସେମାନେ ଜାଣିବେ ନାହିଁ ନିଜକୁ କ'ଣ କହୁଛନ୍ତି, ସେମାନେ ନିଜେ ଜାଣିନାହାନ୍ତି। ଯୋଉ ବି ମନରେ ଆସିବ କହିଦେବେ, ଆମେ ଏଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ କହିଦେବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆମ ଦୁଇ ଜଣ ଭଉଣୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ସାଥୀ ରହୁଛନ୍ତି, ଯୋଉ ବି କୁହନ୍ତି ସେଇଟା କରନ୍ତି। ଆମ ଦୁଇ ଜଣ ଭଉଣୀକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଆହୁରି ଗୋଟେ କଥା ବି କହିବି। ସେଇ କେନ୍ଦ୍ରମନ୍ତ୍ରୀ କହିଥିଲେ କେନ୍ଦୁଲିଫର ଆମର ଜିଏସଟି ଟାକୁ ଉଠେଇବୁ। କେନ୍ଦ୍ର ସରକାର ଉଠେଇଲେ କି କେନ୍ଦୁଲିଫ ଜିଏସଟି? ଜାଣିଛନ୍ତି? ନବୀନ ବାବୁ ଯୋଉ ବି କେନ୍ଦୁଲିଫରୁ ଜିଏସଟି ପାଉଛନ୍ତି ସେଇଟାକୁ ବାପସ ଫେରେଇଲେ। ଏଇଟା ଅଛନ୍ତି ନବୀନ ବାବୁଙ୍କର ସରକାର, ନବୀନ ସରକାର, ନବୀନ ଇଞ୍ଜିନ। ଯୋଉ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି ନବୀନ ବାବୁ। ଆହୁରି ଗୋଟେ କଥା କହିଥିଲେ ଫସଲ ବୀମା ଉପରେ। ଏଇଠି ତ ଚାଷୀ ଭାଇ ଭଉଣୀ ମାନେ ବହୁତ ଲୋକ ଅଛନ୍ତି। ଫସଲ ବୀମା ଉପରେ କହିଥିଲେ, ଆମର କେନ୍ଦ୍ରମନ୍ତ୍ରୀ ଆସିକି କୁମ୍ଭୀର କାନ୍ଦନା କାନ୍ଦିଥିଲେ ସେଇ ସମୟରେ, ଫସଲ ବୀମାର ଯୋଉ ବି ଅସୁବିଧା ଅଛି ସେଟାକୁ ଆମେ ଦୂର କରିବୁ। ଇଲେକ୍ସନ ପରେ ଆପଣଙ୍କୁ ଦେଖା କି ହେଲା କି? ନବୀନ ବାବୁ କରିଛନ୍ତି ଚାଷୀଙ୍କର ଫସଲ ବୀମା ଲାଗି ଯୋଉ ବି ପ୍ରିମିୟମ ଲାଗିବ ସେ ପ୍ରିମିୟମଟାକୁ ଛାଡ଼ କରିଛନ୍ ଆମ ନବୀନ ବାବୁ। ସେ ପ୍ରିମିୟମଟାକୁ ରାଜ୍ୟ ସରକାର ବହନ କରିଛନ୍। ଆପଣଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ପଡ଼ିଥିଲା ସେଇଟାକୁ ହାଲକା କରିଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ବାବୁଙ୍କର ସରକାର, ନବୀନ ଇଞ୍ଜିନ ସରକାର। ଯୋଉ ବି କହିବେ ସେଇଥିରୁ ଅଧିକ କାମ କରିକି ଦେଖେଇବେ। ଆପଣଙ୍କର ରାସ୍ତାଘାଟ ଏଇଠି ବିଜେପୁରରେ, ଗାଇସଲେଟରେ, ବରପାଲିରେ, ଆପଣଙ୍କର ରେଲୱେ ଓଭରବ୍ରିଜ, ଆପଣଙ୍କର ମନ୍ଦିର ଲାଗି ଆପଣମାନେ ଯୋଉ ବି ମାଗିଥିଲେ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ସବୁ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଇଛନ୍। ବହୁତ ଭଲ ପାଆନ୍ତି ବିଜୟପୁରକୁ, କାହିଁକି ଆପଣମାନେ ତାଙ୍କର ସମ୍ମାନ ରଖିଲେ। ତା ଆପଣମାନଙ୍କ ଉପରେ ଯୋଉ ବି ବିଶ୍ୱାସ ରଖିଥିଲେ, ଆପଣ ରେକର୍ଡ ମାର୍ଜିନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଥିଲେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ବି ଭୁଲିବେ ନାହିଁ। ଯୋଉ ବି ହିଞ୍ଜିଲିକାଟରେ କରୁଛନ୍ ସେଇଟାକୁ ଏଇଠି ରେପ୍ଲିକେଟ୍ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଆମର ଭଉଣୀ ରୀତା ମ୍ୟାଡ଼ାମ ଅଛନ୍ତି, ତାଙ୍କ ଜରିଆରେ ସବୁ କାମ କରିଛନ୍ ଆପଣମାନଙ୍କର ସହଯୋଗରେ। ଆହୁରି ଆଗେଇକି ନେବା ବିଜୟପୁର ନିର୍ବାଚନ ମଣ୍ଡଳୀକି। ମୁଁ ଜାଣିବାକୁ ପାଇଲି ଆପଣଙ୍କର କୋର୍ଟରେ ଯୋଉ ବି ସମସ୍ୟା ଅଛି, ଇଲେକ୍ସନ ପରେ ସେ ସମସ୍ୟାକୁ ଦୂର କରିବା, କିଛି ଅସୁବିଧା ହେବ ନାହିଁ। ବଡ଼ା ବଡ଼ା କାମ ସବୁ କରୁଛୁ। 10 ମହଲା ହାଇଟ୍ର ଜାଗାରୁ ପାଣି ଉଠେଇକି 100 କିଲୋମିଟର ପାଇପରେ ନେଇକି ଯାଉଛୁ, କୋର୍ଟଟା ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯୋଉ ବି ଦାବି ରହିଗଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଭୂମି ବିଜୟପୁର ମାଟି, ଆପଣ ସମ୍ମାନ ଦେଇଛନ୍ତି। ପବିତ୍ର କବି ଗଙ୍ଗାଧର ମେହରଙ୍କର ଜନ୍ମ ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା ଦିଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, କବି ଗଙ୍ଗାଧର ମେହରଙ୍କର ଜନ୍ମପୀଠ ଏବଂ ମ୍ୟୁଜିୟମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଏବଂ କୋଟିଏ 20 ଲାଖ ଟଙ୍କା ଦେଇକି କାମ କରୁଛନ୍। ଆଜି ବଡ଼ା ବଡ଼ା କଥା କହୁଛନ୍। ଇଏ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ବଡ଼ପୁତ୍ର ମାନଙ୍କର କଥା କହୁଛନ୍। ଗଙ୍ଗାଧର ମେହର, କବି ଗଙ୍ଗାଧର ମେହର ଲାଗି ଗୋଟେ ଟଙ୍କା ଖର୍ଚ୍ଚ କରିଛନ୍, ଗୋଟେ ଟଙ୍କା, ଗୋଟେ ଟଙ୍କା ଖର୍ଚ୍ଚ କରିଛନ୍। ପଚାରିଅନ୍ତୁ ତାଙ୍କୁ। ନିଜ ଫଟୋଟାକୁ ତେଲ ମିନିଷ୍ଟର ଥିଲା ବେଳେ ନିଜ ଫଟୋଟାକୁ ସାରା ଓଡ଼ିଶାରେ ପେଟ୍ରୋଲ ପମ୍ପରେ ନିଜ ଫଟୋକୁ ଛପେଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। କବି ଗଙ୍ଗାଧର ମେହର ପ୍ରତି ଯଦି ଶ୍ରଦ୍ଧା ଥିଲେ, ସେ କୋଟି କୋଟି ଟଙ୍କା କୋଟି ନିଜ ପୋଷ୍ଟର ମାରିବା ପାଇଁ ଖର୍ଚ୍ଚ କରିଥିଲେ, ସେଇଥିରେ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲେ ଆମେ ତାଙ୍କୁ ବି ଟିକେ ଭଲ ପାଇବୁ। କାହିଁ ସେ ଓନ୍ଲି ଭାଷା କହିକି କଥାରେ କାମ ଚଲାନ୍ତି ଆଉ କାମ କରନ୍ତି ନାହିଁ।
ସବୁବେଳେ ଇଲେକ୍ସନ ଆସିଲେ ଏ ସବୁ ନେତାମାନେ ଆପଣଙ୍କୁ ଦିଶିବେ, ଟୁରିଷ୍ଟ ଭଳିଆ ଦିଶିବେ। କୁହନ୍ତି ନା, ଖରା ଦିନରେ ଶୀତ ଜାଗାକୁ ଯିବା, ଟିକେ ଟୁରିଷ୍ଟ କରିକି ଆସିବା, ଶୀତ ଦିନରେ ଖରା ଜାଗାକୁ ଟିକେ ଟୁରରେ। ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ବୁଣାକାର ଭାଇ ଭଉଣୀମାନଙ୍କ ଲାଗି କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଦେଖିବାକୁ ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ଏ ଦୁଇ ଜଣ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ସାଙ୍ଗରେ ଠିଆ ହେବେ, ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟପୁରରେ ଯୋଉ ବି ବିକାଶ ରଥ ଆଗେ ବଢୁଛି, ସେଇଟାକୁ ଆହୁରି ଜୋରଦାର କରିବା। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ମା ସମଲେଇ।